ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସଚିକାନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଚି ବ୍ଲଗ୍କୁ। ଆଉ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଜବରଦସ୍ତ ଭିଡ଼ିଓ, ଏକ ଫାଣ୍ଟାଷ୍ଟିକ୍ ଭିଡ଼ିଓ। ଆଉ ଆପଣମାନେ ଦେଖି ନିଅନ୍ତୁ, ଆଜିର ବ୍ଲଗ୍ ହେଉଛି, ମୁଁ ଆପଣମାନଙ୍କୁ କହିଥିଲି ଆମ ସାନମନିନ୍ଦା ଗ୍ରାମର ମହାବୀରଙ୍କର ସେବକ, ଆଦ୍ୟ ସେବକ ପରମ ପୂଜ୍ୟ ଶ୍ରୀଯୁକ୍ତ ଭୀମସେନ ମହାରାଜଜୀ, ତାଙ୍କ ବିଷୟରେ ମୁଁ ଆପଣମାନଙ୍କ ପାଇଁ ନେଇଛି ଗୋଟେ ଛୋଟ ବ୍ଲଗ୍। ଆପଣମାନେ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ବଢ଼ିବା ପାଇଁ ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ରୂପରେ ଦରକାର। ଜୟ ଜଗନ୍ନାଥ।
ସବୁ ସମସ୍ୟାର ଅନ୍ତ ଘଟିଛି ଆଜି ଯେଉଁ ବିରଳ ବ୍ୟକ୍ତି, ଅର୍ଥାତ୍ ଆମମାନଙ୍କର ସମସ୍ତ ପ୍ରିୟ, ଅତି ନିଜର, ଅତି ଆପଣାର, ଆପଣମାନଙ୍କ ନିଶ୍ଚିନ୍ତ ରୂପରେ ଜାଣିଥିବେ, ଏ ହେଉଛନ୍ତି ମହାବୀରଙ୍କ ସେବକ, ସେବକ ଦାସ ଭୀମସେନ ପ୍ରଧାନ। ଶରୀର ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ, ବୟସର ଅପରାହ୍ନରେ ନିଜେ ନିଜକୁ ସମ୍ଭାଳିବା ବହୁତ କଷ୍ଟକର। ଚାଲିଯାଇଛି ସେ ସମୟ, ହଜିଯାଇଛି ମଧ୍ୟ ସେ ସମୟ। ଆଜି ମନେ ପଡ଼ିଲେ ସେ ସମୟ, ଯେଉଁଭଳି ଭାବେ ସେ ନିଖୁଣ ଅଭିନୟ କରୁଥିଲେ, ତାଙ୍କ ଅଭିନୟରେ ସାରା ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବାନ୍ଧି ରଖିଥିଲେ। ସେ ଆଉ କେହି ନୁହନ୍ତି, ଆମ ଅତି ଆପଣାର ଅଜା। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଆମର ଏଠିକି ଆସିଥିବେ, ତାଙ୍କୁ ଦେଖିଥିବେ, ତାଙ୍କ ସହିତ ବି କଥା ହେଇଥିବେ। ଆଉ ମୁଁ ବି ଆଜି ତାଙ୍କର ପାଖରେ ଅଛି ଆଉ ତାଙ୍କର ନିଜର ମନର କଥାକୁ, ମନର ଦୁଃଖକୁ ଆଜି ମୁଁ ସାଉଁଟିବା ପାଇଁ ଚେଷ୍ଟା କରିବି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ସାନମନ୍ଦା ଖିନିଖିନା ଆଶ୍ରମରେ। ଆମର ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଆପଣଙ୍କୁ କି ମୁଁ ମହାବୀରଙ୍କ ପୂଜାଙ୍କ ସହିତ ଭେଟ କରାଇବି। ଆଜି ସେ ସମୟ ମୋ ପାଖରେ ଆଜି ଉପସ୍ଥିତ। ମୁଁ ଆପଣମାନଙ୍କ ପାଖରେ ଆଜି ତାଙ୍କୁ ତାଙ୍କର ମନର କଥାକୁ ନେଇକି ଆଜିର ଏ ବ୍ଲଗ୍। ସମସ୍ତଙ୍କୁ ଆଶା କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆସନ୍ତୁ, ଅଜାଙ୍କଠାରୁ ପଚାରି ବୁଝିବା ସେ କେଉଁଭଳି ଭାବରେ ଅଭିନୟ କରୁଥିଲେ।
ତ 15-16 ବର୍ଷଠୁ ତାକୁ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇକିରି ରୋଲ୍ କରିଛି। ଆଉ ତାପରେ ତ ଏମିତି ଖେଳି ଖେଳିକିରି ବୁଲିଛି ପ୍ରାୟ ପୁରୀ ଡିଷ୍ଟ୍ରିକ୍ଟ ଯାକ। ଏମିତି ବୁଲି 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 ବୁଲିକିରି ବର୍ତ୍ତମାନ ଆସିକିରି ଦୋଳ ଫୋଳ ତୋଳା ହେଇକିରି ଠାକୁର, ସେ ମୁଖା ଠାକୁର ସେଠି ପୂଜା ପାଇଲେଣି। ଆଉ ଏମିତି ଆନନ୍ଦ ଉତ୍ସବ ଲାଗିଛି ସବୁ। ଆଉ ମୁଁ ତ ଆସିକିରି ଅବସ୍ଥା ଗଲାଣି ମୋର, ମୁଁ ଟିକେ କଷ୍ଟ ହେଉଛି ଭାରି। ଆଉ ଏମିତି।
ବର୍ତ୍ତମାନ ଆମର ଯେଉଁ ମୁଖା ଠାକୁର ଅଛନ୍ତି, ତାଙ୍କ ବିଷୟରେ କ'ଣ କରିବେ? ସେ କେଉଁଠି ଥିଲେ, କେଉଁଭଳି ଅବସ୍ଥାରେ ଥିଲେ ଆଉ ତାଙ୍କର ଆବିର୍ଭାବ କେମିତି ହେଲା, ତାଙ୍କୁ କିଏ ଗଢ଼ିଲା? ଏ ତ ଦୀର୍ଘ 70ରୁ 80 ବର୍ଷର ଠାକୁର। ବର୍ତ୍ତମାନ ତାଙ୍କ ବିଷୟରେ କ'ଣ କହିବେ? ସେ କେଉଁଭଳି ଭାବରେ ଜନ୍ମ ନେଲେ?
ନା ନା, ଗଛ ଏଇଠୁ ଯାଇଥିଲା, ଏଇ ବେହେରା ଗଛ।
ହଁ।
ସେ ଗଛ ପିସ୍ ପିସ୍ ହେଇକି ସବୁ ଯାଇଥିଲା। ମୁଖା ଠାକୁର ଯିଏ ବି ସେ ବଡ଼ ଗୋଟା ବଡ଼ ବଡ଼ ହେଇଥିଲେ। ବାକି ଆଉ ଛୋଟ ଛୋଟ ସବୁ ନଳ ନୀଳ ସବୁ ଛୋଟ ଛୋଟ ହେଇଥିଲେ। ଇଏ ସମସ୍ତେ ଗଲେ, ସମସ୍ତେ ଯାଇକିରି ଶଗଡ଼ି ନଦା ହେଇକିରି ଘଡ଼ିଆ ଗଲେ। ଆଉ ମୋର ବାପା ବି ଥିଲେ, ସେ ବାପା ବି ସେଥିରେ ବହୁତ ଅନୁଦାନ କରିଛନ୍ତି। ହଁ, ଆଉ ସେଠି ମୁଖା ଠାକୁର ସବୁ ତିଆରି ତୁରି ହେଇଗଲେ, ହେଇକିରି ଆସିଲେ। ଆସିବା ପରେ ତାପରେ ତ ନାଚ ହେଲା। ଆଉ କ'ଣ ନାଚ ହେଲା, ମୁଁ ରୋଲ୍ କଲି। ଆଉ ନାଚ 30-40 ବର୍ଷ ନାଚ ହେଲା। ତାପରେ ଏଇନା ଟିକେ ଅବସ୍ଥା ଗଲାଣି, ବଳ କମିଗଲାଣି, ତେଣୁ ନାଚ ବି ହେଇପାରୁନି। ଆଉ ଏମିତି ହେଇକିରି ଚାଲିଛି ସବୁ ଅନୁଷ୍ଠାନର, ଆଉ କିଛି ଅସୁବିଧା ନାହିଁ, ସବୁ ଚାଲିଛି ଠିକ୍ ରେଟ୍।
ମହାରାଜ, ବର୍ତ୍ତମାନ ପୁରୀ ଜିଲ୍ଲାରେ ପ୍ରାୟତଃ ସବୁ ଗାଁରେ ରାମଲୀଳା ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ବି ବଞ୍ଚି ରହିଛି, ଆଗକୁ ମଧ୍ୟ ବଞ୍ଚି ରହିବ। ଆପଣ ଯେଉଁ ଯୁବ କଳାକାରମାନେ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ଗାଇଡ଼ଲାଇନ୍ କ'ଣ ରହିବ, ଉପଦେଶ କ'ଣ ରହିବ? ସେ କେଉଁଭଳି ଭାବେ ଅଭିନୟ କରିବେ ଆଉ ଅଭିନୟ କରିବାଟା କେତେ କଷ୍ଟ, ଅଭିନୟରେ ଜଣେ ଯଦି କଳାକାର ତା ପାଇଁ କେତେ କଷ୍ଟ କରିବାକୁ ପଡ଼ିବ, ଯେଉଁଭଳି ଭାବରେ ଆପଣଙ୍କ ଭଳି ପରିଚିତ ହୋଇପାରିବ? ଆପଣ ମଧ୍ୟ ଆପଣଙ୍କ ସମୟରେ ବହୁତ ନାଁ କରିଥିଲେ। ଆଜି ମଧ୍ୟ ଲୋକ ଆପଣଙ୍କ କଥା ମନେ ପକାଇ ସେଇ ପୁରୁଣା ଦିନ ସ୍ମୃତି ସାଉଁଟୁଛନ୍ତି। ଆଉ ଆପଣ ଯେଉଁଭଳି ଭାବେ ଅଭିନୟ କରୁଥିଲେ, ସେଇ ଅଭିନୟର ଧାରା ଆମର ଏ ଯୁବ କଳାକାରମାନଙ୍କ ପାଇଁ କେଉଁଭଳି ଗାଇଡ଼ଲାଇନ୍ ହେବ ଆଉ ସେମାନେ ମାନିକି କେମିତି ଗଲେ ଆମର ଆଗକୁ ସେମାନେ ଆମର କାର୍ଯ୍ୟକ୍ରମ, ଅର୍ଥାତ୍ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ଓଡ଼ିଶାର ପରମ୍ପରାକୁ ବଞ୍ଚେଇ ରଖିବେ, ସେ ବିଷୟରେ ଟିକେ ଉପଦେଶ ଦିଅନ୍ତୁ।
କଳାକାରମାନଙ୍କୁ କହିବି ଏତିକି ଯେ ମାନେ ହନୁମାନ ରୋଲ୍ ଯିଏ କରିବ, ଗୋଟେ ନର ମଣିଷ ବାନର ରୋଲ୍ କରିବ, ତେଣୁ ସେ ତା ବାନରର ଆକ୍ସନ୍ ଦରକାର। ମାଙ୍କଡ଼ କେମିତି ଡେଇଁବ, ମାଙ୍କଡ଼ କେମିତି ଗଛରେ ଚଢ଼ିବ, ମାଙ୍କଡ଼ କେମିତି କଥା କହିବ, ମାନେ ତାର ଚାଲିଚୁଲା ଗୋଟେ ଅନ୍ୟ ପ୍ରକାର ବହୁତ ଅଛି। ତେଣୁ ମୁଁ ନାଚ କରିବାର 40 45 ବର୍ଷ ହେଲା, 46 ବର୍ଷ। ହଁ।
ମହାରାଜ, ବର୍ତ୍ତମାନ ପାଇଁ ଆମର ଯେଉଁ ଠାକୁର ଅଛନ୍ତି, ଦୀର୍ଘ 70 ବର୍ଷର ଠାକୁର ଆଜି ଆମ ସାନମନ୍ଦା ଗ୍ରାମରେ ବିରାଜମାନ କରିଛନ୍ତି। ତାଙ୍କର କିଛି ଅଲୌକିକ ଘଟଣା ଆମର ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଜଣାନ୍ତୁ। ଆପଣ ତ ସବୁବେଳେ ତାଙ୍କର ପାଖାପାଖି ରୁହନ୍ତି ଠାକୁରଙ୍କର। ଠାକୁରଙ୍କର କିଛି ଅଲୌକିକ ଘଟଣା ଆଜି ଆମ ଦର୍ଶକ ବନ୍ଧୁମାନେ ଚାହିଁ ରହିଛନ୍ତି ଆପଣଙ୍କ ପାଟିରୁ ଶୁଣିବା ପାଇଁ ସେ ଅଲୌକିକ ଘଟଣା।
ଦେଇପାରିବିନି କେମିତି? ମୁଁ ଅଙ୍ଗେ ଲିଭେଇଛି, ମୁଁ ତାକୁ ମୁଣ୍ଡେଇଛି, ମୋ ମୁଣ୍ଡ ଚନ୍ଦା କରିଦେଇଛି, ମୋ ମୁଣ୍ଡ ବିଣ୍ଡି ହେଇଯାଇଛି, ତାକୁ କଥା କହିଛି, କଥା କହିଛି, ସବୁ କିଛି କରିଛି ତାକୁ। ଅଲୌକିକ କଥା କ'ଣ? ସେ ତ ଅଲୌକିକ କଥା ମଲା ମଣିଷକୁ ଗୁହାରିଆ ଉଠେଇଦେଲା। ମରିଯାଇଥିଲା ଲୋକଟା, ସେ ତା ନିଶ୍ୱାସ ଟିକେ ଟିକେ ଯାଉଥିଲା, ସିଏ ସେଠି ଗୁହାରିଆ ପଡ଼ିଲା, ତାକୁ ଆଶୀର୍ବାଦ କରିଦେଲେ ସେ ମୁଖା ଠାକୁର। ହଁ, ଏଇନା ବସିକିରି ପୂଜା ପାଉନ୍ତି ପୃଷ୍ଠ ଉପରେ। ଆଉ ଅଲୌକିକ କଥା ତାର ତ ବିଚିତ୍ର ଅଲୌକିକ କଥା ଅଛି।
କ'ଣ ରହିଥିଲା ସେ ଅଲୌକିକ ଘଟଣା? ଏକ ଚମତ୍କାର, ପୁରାପୁରି ଓଡ଼ିଶାବାସୀ ଚାହିଁ ରହିଛନ୍ତି ଆପଣଙ୍କ ପାଟିରୁ ଶୁଣିବା ପାଇଁ। ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଜଣେ ଜଣେ ଏମିତି ବିରଳ ବ୍ୟକ୍ତିତ୍ୱଙ୍କୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ବର୍ତ୍ତମାନ ଆସନ୍ତୁ ଶୁଣିବା ମହାବୀରଙ୍କର ଅଲୌକିକ ଘଟଣା। କ'ଣ ଥିଲା ସେ ଅଲୌକିକ ଘଟଣା? ଆଉ ସେଦିନର କଥା ଆଜି ବି ମନେ ପଡ଼ିଲେ ରୋମ ଟାଙ୍କୁରି ଉଠିଯାଏ, କାହିଁକିନା କଥାଟି ମଧ୍ୟ ସେଇଭଳି ଥିଲା। ଆଉ ଦେଖନ୍ତୁ ଅଜା କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ସେ ତାର ଗୋଟେ ମାନସିକ ଥିଲା। ସେ ଠାକୁରଙ୍କ ପାଖରେ ମାନସିକ କରିକିରି କହିଲା ଏମିତି କରିଦେଲେ ତ ହେଇଯିବ କହିଦେଇକି ସେ ତା ଜିଭ ଟିକେ ଖୁଣ୍ଟିବ କ'ଣ, ଜିଭଟାକୁ ଅଧା କାଟି ପେଲିଦେଲା। ଅଧା ପେଲିଦେଲା ପରେ ଅଧେ ଯାଇଛି, ଆଉ ଯାଇପାରିଲାନି, ସେଇଠୁ ପଡ଼ିଗଲା। ସେଇଠୁ ପଡ଼ିକିରି 7 ଦିନରେ ଉଠିଲା। 7 ଦିନରେ ସେ ପୁଣି ଉଠିଲା। ଉଠିକିରି ସେ ପୁଣି ଜିଭ କଅଁଳିଗଲା। ସେ ବର୍ତ୍ତମାନ ବି ସେ ଲୋକ ଅଛି, ବର୍ତ୍ତମାନ ସେ ଲୋକ ଅଛି, ସେ ଯିବା ଆସିବା ଚଳପ୍ରଚଳ ସବୁ କରୁଛନ୍ତି। ଆଉ ତାର ତ ବିଚିତ୍ର ମହିମା। ତା କାଠ ଖଣ୍ଡେ ଜଗନ୍ନାଥ ବସିଛି କାଠ, ଇଏ ବି ସେଇ କାଠ। କାଠ ଯେ ତାର ବିଚିତ୍ର ରୋଲ୍ ଅଛି। ଜଗା ବହିଛି ଥିରି ହେଇକିରି, ୟାର କିନ୍ତୁ ରୋଲ୍ ଅଛି। ସେ ରୋଲ୍ କରି କରିକିରି ମୁଁ ହେଇ ବୁଢ଼ା ହେଇଗଲି। ହେଁ, ଏ ମୁଣ୍ଡ ବି ଟାଇଁ ଟାଇଁ ହେଇଗଲା ତାକୁ ମୁଣ୍ଡେଇ ମୁଣ୍ଡେଇକିରି ଚନ୍ଦା ହେଇଯାଇଛି। ଆପଣ ଦେଖିବେ ସବୁ, ମୋ ମୁଣ୍ଡ ଚନ୍ଦା ହେଇକି ଟାଇଁ ଟାଇଁ ସବୁ। ହେଁ, ତେଣୁ ସେ କଥା କହିଲେ ତ ସରିବନି, ତା କଥା ବିଚିତ୍ର କଥା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଭକ୍ତ ପାଇଁ ଭଗବାନ ସବୁବେଳେ କାଳ କାଳରୁ ଯୁଗ ଯୁଗରୁ ରହି ଆସିଛନ୍ତି ଆଉ ରହିଥିବେ ମଧ୍ୟ। ଅଜା, ବର୍ତ୍ତମାନ ପାଇଁ ଆମର ଯେଉଁ ରାମଲୀଳା ହେଉଥିଲା, ସେ ଯେଉଁ ରାମନାଟ୍ୟ ପରିଷଦ ଥିଲା, ଶ୍ରୀ ଶ୍ରୀ ମାରୁତି କଳା ପରିଷଦ ସାନମନି ଡେଲାଙ୍ଗ ପରି ବିଗତ ଦିନରେ ବହୁତ ନାଁ କରିଥିଲା, ଆଜି ମଧ୍ୟ ନାଁ ଚାରିଆଡ଼େ ଅଛି। ସେ ଯେଉଁ ରାମଲୀଳା କେମିତି ହେଇଥିଲା ଆଉ କେଉଁଭଳି ଭାବେ ହାଇଲାଇଟ୍ ହେଇଥିଲା, ଆଉ ଆପଣ ତା ଦେହରେ କେତେ ପରିଶ୍ରମ କରୁଥିଲେ, ପୁରା କଳାକାର କେତେ ପରିଶ୍ରମ କରୁଥିଲେ, କେମିତି ହାଇଲାଇଟ୍ ହେଇଥିଲା?
ହାଇଲାଇଟ୍ଟା ତ ସେ ଠାକୁରଙ୍କ ଆଶୀର୍ବାଦ ହେଲେ ହାଇଲାଇଟ୍ ହେବ, ସେଥିରେ କିଛି ନାହିଁ। କିନ୍ତୁ କଳାକାର କରିବା କଥା, କଳାକାର ଯିଏ ସିଏ ତାକୁ ରୋଲ୍ କରିବ, ଫୁଟେଇବ ରୋଲ୍ଟା। ତେଣୁ ତାକୁ ସିଏ ଗୋଟେ ବିଚିତ୍ର କଥା ନୁହଁ, ମଣିଷ କଲେ ସବୁ ହେବ। ମୁଁ କରିଛି, ମୁଁ ହୋଇଛି, ମୋଠି କେତେ ଟିକେ ନାଁ ଅଛି। ଏ ପୁରୀ ଡିଷ୍ଟ୍ରିକ୍ଟ ଯାକ କହିଲେ ମୋ ନାଁ ବାହାରି।
ଅଜା, ବର୍ତ୍ତମାନ ପୁରୀ ସିଂହଦ୍ୱାରରେ ଯେଉଁ ନାଚ ହେଇଥିଲା, ପୁରୀ ସିଂହଦ୍ୱାରରେ ଯେଉଁ ନାଚ ହେଇଥିଲା, ଆଉ ଆପଣ ପ୍ରାୟ 2 ଘଣ୍ଟା ଧରି ଲଙ୍କା ପୋଡ଼ି କରିଥିଲେ ଶୁଣିବାକୁ ମିଳେ, ସେ ବିଷୟରେ କ'ଣ କହିବେ?
ପୁରୀ ସିଂହଦ୍ୱାରରେ ସେମିତି ଯାଇଥିଲୁ ଆମେ, ଆମ ମ୍ୟାନେଜର ନେଇଥିଲେ, ତାଙ୍କ ହାତରେ କଥାବାର୍ତ୍ତା ହେଇ।
ଭଲ କଥାଟା ମନେ ପଡ଼ିଯାଇଛି, ମ୍ୟାନେଜର। ମ୍ୟାନେଜର ଶବ୍ଦଟା ଆପଣଙ୍କୁ କେମିତି କେମିତି ଲାଗୁଥିବ? କାରଣ ଯେଉଁମାନେ ଅଭିନୟ କରନ୍ତି ସେମାନେ ତ ମୁହଁରେ ପାଉଡ଼ର ମାରି ଅଭିନୟ କରନ୍ତି, କିନ୍ତୁ ନାଟକର ପରଦା ପଛରେ ଯେଉଁମାନେ ରହନ୍ତି ସେମାନଙ୍କର ଅବଦାନ ବହୁତ ରହିଥାଏ, କାରଣ ସବୁ ଜିନିଷ ସେମାନେ ହିଁ ଏକତ୍ର କରିଥାନ୍ତି।
ଗୁଡ଼ାର ହାଇଲାଇଟ୍ ହେଇଗଲା। ହଁ, ନାଚ ସୁନ୍ଦର ନାଚ ହେଲା। ଲୋକମାନେ ଲଙ୍କା ପୋଡ଼ି ବେଳେ ରାଜା ସିଂହଦ୍ୱାରକୁ ଏମାର ମଠ ସଳଖେ ଲାଇନ୍ କରିଦେଲେ। କହିଲେ ନା, ଏଇଥିରେ ଇଏ ହନୁମାନ ଲଙ୍କା ପଡ଼ିବ।
ଅଜା,
ଆଜ୍ଞା, ଲଙ୍କା ପଡ଼ିଛି, କିନ୍ତୁ ବିଚିତ୍ର ଲଙ୍କା ପଡ଼ିଛି। ମାନେ ସେଠି 2 ଘଣ୍ଟା ଲାଗିଲା ଲଙ୍କା ପଡ଼ିଲା, ଦିନ ଘଡ଼ି ହେଇଗଲା। ଲୋକମାନେ ହାଇ ହାଇ ହେଇଗଲେ, ହରିବୋଲ ହୁଳୁହୁଳିରେ ମେଦିନୀ କମ୍ପେଇ ଦେଲେ। ସେଟା ନିଜେ ରାଜା ଆସିକି ଓହ୍ଲେଇକିରି ଫୁଲମାଳ ପକେଇଦେଲେ ବେକରେ, ମଖା ଠାକୁର ବେକରେ। ଆଉ ସେ ତାଙ୍କ କଥା କ'ଣ କହିବା?
ଅଜା, ଗୋଟେ ଡାଇଲଗ୍ ହଉ ଆଉ ଗୋଟେ ଗୀତ ମଧ୍ୟ ହଉ, ଆମ ଦର୍ଶକ ବନ୍ଧୁମାନେ ଜାଣି ରଖନ୍ତୁ। ଗୋଟେ ଡାଇଲଗ୍ ହେଇଯିବ ତାଙ୍କମାନଙ୍କ ପାଇଁ।
ବିଚାରିଲା ଆହେ ବିଚାରିଲା, ଯାହା ନାମ ଭବସାଗରକୁ ଭେଳା, ତାଙ୍କର କାଜେ ପୁଣ ଯିବି ମୁହିଁ, ଆହେ ଯିବି ମୁହିଁ, ସେ ପ୍ରଭୁଙ୍କ ମୁଦ୍ରିକାକୁ ଅଛି ବହି। ହରେ ଜଳମନ୍ଦା ପରାୟ ଏ ସିନ୍ଧୁ ପ୍ରତେ, ଆଏ ସିନ୍ଧୁ ପ୍ରତେ, ଡେଇଁ ଯିବାକୁ ବିଚିତ୍ର ନୁହେଁ ମୋତେ। ଏ ପ୍ରଭୁ, ଯାହାଙ୍କୁ ପ୍ରଭୁଙ୍କ କାର୍ଯ୍ୟରେ ମୁଁ ଯାଉଛି ଲଙ୍କାକୁ, ତାଙ୍କ ଆଶୀର୍ବାଦ ଥିଲେ ମୋ ଉପରେ ଏ ସପ୍ତ ସିନ୍ଧୁ ହେବ ଜଳସମ ପଦଖରା ପରି। କିନ୍ତୁ ଯାଉଛି, ଯିବି, ନିଶ୍ଚୟ ଯିବି। ଆସିଛି ଠାକୁରଙ୍କଠୁ ବିଦାୟ ମାଗିକିରି, କିନ୍ତୁ ତାପରେ ଦେଖାଯିବ କ'ଣ ହେଉଛି।
ଆପଣଙ୍କ ସାଥୀ କଳାକାର ଆଉ କିଏ ଅଛନ୍ତି ନା ନାହିଁ, କ'ଣ ସେମାନଙ୍କ ବିଷୟରେ କହିବେ? ସେମାନେ ଆପଣଙ୍କର ଅତି ନିଜର ଥିଲେ, ଅତି ଆପଣାର ଥିଲେ, ଆମ ସମସ୍ତଙ୍କର ମଧ୍ୟ ପ୍ରିୟ ଥିଲେ। ଆଜି ସେମାନଙ୍କ ବିଷୟରେ କ'ଣ କହିବେ? ଆଉ କିଏ ଅଛନ୍ତି ନା ନାହିଁ, କ'ଣ କହିବେ ସେ ବିଷୟରେ କିଛି କୁହନ୍ତୁ, ଆମ ଦର୍ଶକ ବନ୍ଧୁମାନେ ଜାଣି ରଖିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ସେ କଳାକାର ମୋ ସାଙ୍ଗରେ କଳାକାର ଆଉ ନାହାନ୍ତି, କହିବାକୁ ଚଳେ ନାହାନ୍ତି ଆଉ। ସେ ଝିଅ ଅଛି, ସେ କିଛି ନ ହବ ବା ପାଇପାରନ୍ତି ସେମାନେ। ସେମାନେ କଳାକାର ଭିତରେ କାମ ନାହିଁ ତାଙ୍କର। ସେ ସମୟ ଚାଲିଗଲା, ସେ କାହିଁ ଆଉ ସେ ସମୟ ଆସିବ କେଜାଣି ଠାକୁର।
ଅଜା, ସେ ପୁରୁଣା ଦିନର ସ୍ମୃତି ମନେ ପଡ଼େ ନା ମନେ ପଡ଼େନି? ମନେ ପଡ଼ିଲେ ଆପଣଙ୍କୁ କେମିତି ଲାଗେ?
କଥା ମାନେ ମନେ ପଡ଼ିବନି କେମିତି? ଅଙ୍ଗେ ଲିଭେଇଛି ଯେତେବେଳେ ମୁଁ କରିଛି, ସବୁ କରିଛି ନା, ମୁଁ କହିବିନି ମନେ ପଡ଼ିବନି? ଅଙ୍ଗେ ଅଛି ପରା, ସବୁ କହିଦେବି। କେମିତି ରୋଲ୍ କଲି, କେମିତି ରୋଲ୍ କଲି, କେଉଁଠି ରୋଲ୍ କଲି, କାହାକୁ ଗୁରୁ କଲି, ଗୁରୁ କିଏ ହେଲେ, ଗୁରୁ ହେଲେ ତ ପୁଣି ବିଦ୍ୟା ଶିଖିବ। ତେଣୁ ଗୁରୁଙ୍କୁ କରିଥିଲି, ମୁଁ ଗୁରୁ କରିଥିଲି।
ଆପଣ ବି ନିଜେ ଗୁରୁ ଥିଲେ, ନିଜେ ବି ନାଟ୍ୟ ନିର୍ଦ୍ଦେଶନା ଦେଉଥିଲେ।
ମୁଁ ଶିଖି ସାରିବା ପରେ ନା ଆଉ। କୁଳମଣି ଦାସ, କଣାସ କୁଳମଣି ଦାସ ଆମ ଗୁରୁ, ସେ ଆମକୁ ଡିରେକ୍ସନ୍ ଦେଇଥିଲେ। ସେ ମାନେ ନରମନୁଷ୍ୟ ବାନର ରୋଲର ଆକ୍ସନ୍ ଦେଖେଇଥିଲେ, ଏସବୁ ଦେଇଥିଲେ ସେ।
ଆପଣ ବି କେତେ ଜାଗାରେ ଶିକ୍ଷା ଦେଇଛନ୍ତି?
ଆଉ ମୁଁ କେତେ, ମୁଁ ତିନି ଜାଗାରେ ଚାରି ଜାଗାରେ ଶିକ୍ଷା ଦେଇଛି। ହଁ, ମାନେ ଶିକ୍ଷା ଦେଇଛି, ସେମାନେ ବି ନାଚ କରିଛନ୍ତି, ବର୍ତ୍ତମାନ ବି କରୁଛନ୍ତି ନାଚ। ହଁ, ଆଉ ସେ ସବୁ ତ ବିଚିତ୍ର କଥା, ଆଉ ଆପଣମାନେ ଯାହା ଜାଣିପାରିବେ ଆଉ କ'ଣ। ହଁ।
ଏ କରୋନା ମହାମାରୀ ବିଷୟରେ କ'ଣ କହିବେ? ସମଗ୍ର ଦେଶକୁ ଯେଉଁଭଳି ତା ବଳୟ ଭିତରେ ସିଏ ଚାପି ରଖିଛି, ଆଉ ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କର ପ୍ରାଣ ହାନି ଘଟିଲାଣି, ଆଉ ତା ଯୋଗୁଁ କେତେ ପରିବାର ମଧ୍ୟ ଆଜି ରାଜରାସ୍ତାରେ, ସେ ବିଷୟରେ କ'ଣ କହିବେ?
କରୋନା ବାବଦରେ ସେଇ ମହାବୀରଙ୍କୁ ମୁଁ ଜଣାଉଛି, କହୁଛି ହେ ମହାବୀର, ତୁ ଏ କରୋନାକୁ ଠେଲି ଦିଏ, ଲୋକଙ୍କୁ କିଛି ନଷ୍ଟ କରନି କି ଗାଁ କିଛି ନଷ୍ଟ କରନି। ମୋର ଆଶୀର୍ବାଦ ଏତିକି ନା, ଆଉ ମୁଁ କ'ଣ କରିବି?
ହାଇ ଗାଇଜ୍, ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ନମସ୍କାର।